ନମସ୍କାର, ମୋ ନାଁ ହେଉଛି ବିଷ୍ଣୁ ସିଂ, ଜିଲ୍ଲା ହେଉଛି ମୟୁରଭଞ୍ଜ। ମୁଁ ପୂର୍ବରୁ 2024ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ 29 ନମ୍ବର କନଷ୍ଟିଟ୍ୟୁନ୍ସିରୁ ଏମ୍ଏଲ୍ଏ କଣ୍ଟେଷ୍ଟ କରିଥିଲି।
ସାର୍, ଆଜି ଆପଣ କଂଗ୍ରେସରେ ଯୋଗଦେଲେ, କ'ଣ କାରଣ ଯୋଗୁଁ ଆପଣ କଂଗ୍ରେସରେ ଯୋଗଦେଲେ?
କଂଗ୍ରେସରେ ଯୋଗ ଦେବା କାରଣ ହେଉଛି ଗଡ଼କରୀ, ଆମର ଯେ ରାହୁଲଜୀ, ଆମର ପ୍ରିୟଙ୍କାଜୀ କି ଭକ୍ତ ଦାସଜୀ, ଯେ ଆମ ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ନୀତି ଆଦର୍ଶକୁ ପ୍ରଭାବିତ କରି ଆଜି ଆମେ ମୟୁରଭଞ୍ଜର ଶତାଧିକ ଝାଡ଼ଖଣ୍ଡ ଦଳର କର୍ମକର୍ତ୍ତା ଯୋଗଦାନ କରିଛୁ।
ଆଚ୍ଛା, ବିଜେଡ଼ି କି ବିଜେପି କାହିଁକି?
ବିଜେଡ଼ି ବିଜେପି ହେଉଛି ଭାଇ ଭାଇ। ବିଜେଡ଼ିକୁ ଯିବା ଯାହା, ବିଜେପିକୁ ଯିବା ସେୟା। କାହିଁକି ନା ଆଗାମୀ ଦିନରେ ଯଦି 400 କୋଟି, ଓଡ଼ିଶାର 400 କୋଟି ସର୍ବସାଧାରଣଙ୍କ ଲଢ଼େଇରେ ଯଦି ସାମିଲ ବେଶୀ ହେଉଛି, ସେ ହେଉଛି କଂଗ୍ରେସ ଦଳ। ସେଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗଦାନ କଲି।
ଆଜ୍ଞା, ଯଦି ଦେଖିବା, ବିଜେପିର ଗଡ଼ କହିଲେ ମୟୁରଭଞ୍ଜ, କିନ୍ତୁ ଆପଣ ସେ ଗଡ଼ରୁ ବାହାରିକି, ବିଜେପି ଗଡ଼ରୁ ବାହାରିକି କଂଗ୍ରେସ, କେତେ ଆହ୍ୱାନ ରହିବ ଆପଣଙ୍କୁ ସେଠି ସଂଗଠନ କରିବା ପାଇଁ?
ଫୁଲ୍ ମାତ୍ରାରେ ଚ୍ୟାଲେଞ୍ଜ ରହିବ, କାହିଁକିନା ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ଚେୟାରମ୍ୟାନ୍ ଇଲେକ୍ସନ୍ ଅଛି, ଜିଲ୍ଲା ପରିଷଦ ଇଲେକ୍ସନ୍ ଅଛି।
ଆପଣ ସଫଳ ହେବେ? କଂଗ୍ରେସ ସେଠି ସଫଳ କରାଇବେ?
ନିହାତି ସଫଳ ହେବୁ ଆମେ।
ଆଉ ବିଜେପି ପରାହତ କରିବେ ସେଠି?
ନିହାତି, ଯେହେତୁ ଆଦିବାସୀ ହେଉଛି, ଆଦିବାସୀ ଜିଲ୍ଲା ହେଉଛି ମୟୁରଭଞ୍ଜ ଜିଲ୍ଲା। ଆଉ ଆମର ତ ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ଆମ ମୟୂରଭଞ୍ଜରେ ଯେଉଁଭଳି ରୁଙ୍ଗଟା କମ୍ପାନୀକୁ ନେଇକିନା ମାନେ ଆଦିବାସୀଙ୍କ ଉପରେ ପୁଲିସ ଲଗାଇ ଲାଠିଚାର୍ଜ କରାଉଛନ୍ତି, ଏଗୁଡ଼ା ଯୁକ୍ତିଯୁକ୍ତ ଭଲ ନୁହେଁ। ଆମେ ଅଲରେଡ଼ି ଜାଗ୍ରତ ହେଇଗଲୁଣି ମୟୂରଭଞ୍ଜର।